ବଞ୍ଚିଥିଲି ମୁଁ ମରିଗଲା ପରେ ତ ଆତ୍ମା ଶଳା ତୋତେ ଛାଡ଼ିବନି କେବେ। ଆଉ ଏ କେସ୍ରେ ସବୁଠୁ ଇନଭଲ୍ଭ ହେଲା ପ୍ରବୀଣ, ଯିଏକି ମୋ ସ୍ତ୍ରୀର ଭାଇ। ଧନ, ତୋତେ ମୁଁ ବହୁତ ଭଲ ପାଏ। ମୋ ପୁଅକୁ ତୋତେ ବହୁତ ଭଲ ପାଏ। ମୋ ପୁଅ ହେଲା ମୋ ଜୀବନ। ତୁ ତାକୁ ମୋଠୁ ଛଡ଼େଇ ନେଇଗଲୁ। ସୁସାଇଡ଼ର ମେନ୍ କାରଣ ପୋଲିସ। ମୋ ସ୍ତ୍ରୀ ଯେତେବେଳେ କେସ୍ ଦେବାକୁ ଗଲା, ମୋତେ ଫୋନ୍ ବି କରିନାହାନ୍ତି। ଏବେ କୁହନ୍ତି ତିନିଥର ଫୋନ୍ କରୁଛୁ, ତୁମେ ଫୋନ୍ ରିସିଭ୍ କରୁନ। ପୋଲିସ ସୁପ୍ରିୟା ମ୍ୟାଡ଼ାମ୍ ଯିଏ ପଇସା ଖିଆ ମ୍ୟାଡ଼ାମ୍, ମୋତେ କହିଲେ 50,000 ଦେ, ତୋ କେସ୍ କମ୍ପ୍ରମାଇଜ୍ କରିଦେବି।
ଏମିତି ଝିଅ କାହାକୁ ନ ମିଳୁ, ଯିଏ ସ୍ୱାମୀକୁ ମାରିବାକୁ ପଛାଇଲାନି। ତୁ ଖୁସିରେ ରହ। ସମୟ ଆସିବ, ତୁ ମୋତେ ମନେ ପକାଇବୁ। ଧନ, ତୋତେ ମୁଁ ଅଧିକ ଭଲ ପାଏ। ତୋ ପାଖାପାଖି ଥିବି, ଯେତେବେଳେ ମନେ ପକାଇବୁ ଆସିବି। ଜୀବନରେ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଡିସିସନ୍ ନେଇଗଲି। ମୋ ପୁଅ ବିନା ମୁଁ ପାଗଳ। ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ପୋଲିସ ପାଇଁ ମୁଁ ସୁଇସାଇଡ୍ କରୁଛି। ଆଉ 7 ମିନିଟ୍ ରହିଲା ମରିବାକୁ। ମରିବା ପୂର୍ବରୁ ଭିଡ଼ିଓ କରିକି ମରୁଛି ପରିବାର ପାଇଁ। ସରି ଅଲ୍ ମେମ୍ବର, ତମ କଥା ନ ମାନି ମ୍ୟାରେଜ୍ କଲି, ହେଲେ ଜାଣିନଥିଲି ଝିଅ ମୋତେ ଏତେ କଷ୍ଟ ଦେବ।
ପୁଅ, ଆମେ ଶୁଣିଲୁ, ଆମେ ବ୍ରହ୍ମଗିରି ରହୁଛୁ, 100 କିଲୋମିଟର ଏଇଠୁ ଦୂର ବ୍ରହ୍ମଗିରି ରହୁଛୁ। ଫୋନ୍ ପାଇଲୁ 12, 12:30, 1 ଖଣ୍ଡେ ହେବ ଦିନ ବେଳା। ଆଉଛୁ, ଏଇନେ ପହଞ୍ଚିଲୁ ସନ୍ଧ୍ୟା। କାଲି ଆମେ ଆସିଥିଲୁ, ପୁଅର ଆଉ ସେ ଭଲ ପାଇକି ଯେଉଁ ବାହା ହେଇଥିଲା ପ୍ରିୟାଙ୍କା ସାହୁର, ଆଉ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହେଇଥିଲା। ଆମେ ଆସିଥିଲୁ ତାଙ୍କୁ କ'ଣ ସମାଧାନ ଗୋଟେ କରିଦେବା। ଶୁଣୁ ଶୁଣୁ କ'ଣ କି ସେ ଲିଙ୍ଗରାଜ ଥାନାରେ ସେ ସ୍ତ୍ରୀ ଯିଏ ତାର ମାନେ କେସ୍ ଦେଇକିରି ଆଉ ଜିନିଷପତ୍ର ନେଇଯାଇଛି ଘରୁ, ଏମିତି କହିଲା ଦିବ୍ୟ ମୋତେ। କହିଲା ଏମିତି ଏମିତି ଦାଦା ହେଇଛି ବୋଲି। ମୁଁ କହିଲି ହଉ, ତୁ ବ୍ୟସ୍ତ ହନି, ଆଉ ଆମର ଚିହ୍ନା ପରିଚୟ ଲୋକ ଅଛନ୍ତି ACP, ତାଙ୍କୁ ଦେଖା କରିବା। 498 ନା ଆରେଷ୍ଟ କରିବାକୁ ଧମକ ଦେଉଛି। ଆଉ ସେ ମ୍ୟାଡ଼ାମ୍ ଯେଉଁ ପଇସା ମାଗୁଛି, ଖାଲି କହୁଛି 50,000 ଦିଅ, ଲକ୍ଷେ ଦିଅ, ନହେଲେ ତୁମ ଘର ବଂଶ ତାକୁ ଆରେଷ୍ଟ କରିଦେବି। ମୁଁ କହିଲି କ'ଣ ନା ସେମାନେ ବି, ମୁଁ କହିଲି କ'ଣ ପାଇଁ ବୋହୂ ଛାଡ଼ିକି ଗଲା ଆଉ କ'ଣ ପାଇଁ ତୁମର କଳିକଜିଆ ଲାଗିଲା? ନା ସିଏ ଇଏ ମୋ ସ୍ତ୍ରୀର ଆଉ ତା ଭାଇର ପ୍ରବୀଣର ଦୁଇ ଜଣ ଯାଇକି କହୁଛନ୍ତି ଆମକୁ ଏତେ ଟଙ୍କା ଦିଅ। 4 ଲକ୍ଷ ଟଙ୍କା ନେଇଛନ୍ତି, ପୁଣି ଆଉ କହୁଛି 10 ଲକ୍ଷ ଦିଅ, ଜାଗା କିଣିବୁ, ଇଏ କରିବୁ, ସିଏ କରିବୁ, ଏମିତି ମାଗୁଛନ୍ତି ମୋତେ। କେଳେଇ ଗୋଟେ ମୁଁ ପର ପାଖରେ ଚାକିରି କରିଛି ଦାଦା, କେତେ ପଇସା କୁଆଡ଼ୁ ଆଣିବି? ଆଉ ଏମିତି ମୁଁ ଥାନା ବାଲା କହୁଛି ଏ କେସ୍ ପାଇଁ 50,000 ଦିଏ, ନହେଲେ ତୋ ଘର ବଂଶକୁ ମୁଁ ଆରେଷ୍ଟ କରିବି। ଥାନା ବାଲା ସୁପ୍ରିୟା ମ୍ୟାଡ଼ାମ୍ ଯିଏ ଆଇଓ ଏ କେସ୍ର, 50,000 ମାଗୁଛି ମୋତେ କହିଲା। ମୁଁ କହିଲି ପୁଅ, 50 ଛାଡ଼ିକି ଲକ୍ଷେ ଦିଅ ପଛେ, ତୁ ଧୈର୍ଯ୍ୟ ଧରିକି ରହ। 498ରେ ନହେଲେ ଏ କୋର୍ଟ ନଥିଲେ ଆମେ ହାଇକୋର୍ଟରୁ ବେଲ୍ ଆଣିବା, ତୁ ବ୍ୟସ୍ତ ହନି ପୁଅ। ଏମିତି ବୁଝେଇକି କାଲି ଯାଇଥିଲି ରାତିରେ, ମୋ ପାଖରେ ବସେଇକି 7:30, 8ଟା ରାତିରେ କାଲି ବୁଝେଇକି ଯାଇଥିଲି ସବୁ ପାଖରେ ବସେଇକି। ହଁ, ଲେଖିଛି। ତାପରେ ସେ ବୋହୂ ଘରକୁ ବି ଯାଇଥିଲୁ, କ'ଣ କେସ୍ କାସ୍ ହେଇଛି। ଆମେ କହିଲୁ ମର୍ଡ଼ର କେସ୍ ତ ଫାଇନାଲ୍ ହେବ, ତୁମ ସ୍ୱାମୀ ସ୍ତ୍ରୀଙ୍କ କଳି କ'ଣ ଫାଇନାଲ୍ ହେବନି? ବୋହୂ ଆମକୁ ମୁଣ୍ଡିଆ ମାରିଦେଇକି ତା ମା ପାଖରେ ତାଙ୍କରି ଘରକୁ ଯାଇଥିଲୁ। ସେ ବୋହୂ କୁଆଡ଼େ ଗଲା ଗଲା, ଆଉ ଆମ ପାଖକୁ ଆଇଲାନି। ତାପରେ ଆମେ ଲିଙ୍ଗରାଜ ଥାନାକୁ ଗଲୁ। ଲିଙ୍ଗରାଜ ଥାନାରେ ଆମେ ବଉଁଶାକି ଅଛୁ। ବୋହୂ ତା ପୁଅଟାକୁ ନେଇକି ଗଲା, ପୁଅଟାକୁ ନେଇକି ସିଧା ଥାନାକୁ ଗଲା। ସେଇଠୁ ଆମେ କହିଲୁ କ'ଣ ଏଠି ପାଟୁନ କରିବୁ? ଆମେ ସେଇଠୁ ଆସିଲୁ, ପୁଅକୁ ବୁଝାବୁଝି କରିକି ଆଇଲୁ।
ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆଜ୍ଞା ଦୋଷୀ ଉଚ୍ଚ ଦଣ୍ଡ ପା, ମୋ ପୁଅ ଆଉ କ'ଣ ବଞ୍ଚିବ?
ତା ବିବାହ ହେଇଥିଲା, ତା ସ୍ତ୍ରୀର ତାର କ'ଣ ପାଟିତୁଣ୍ଡ ହେଲା। ତାପରେ ସ୍ତ୍ରୀ ଏଠୁ ଯାଇ 498ରେ ଲିଙ୍ଗରାଜ ଥାନାରେ କେସ୍ କଲା। ଲିଙ୍ଗରାଜ ଥାନାରେ କେସ୍ କରିକି ଲିଙ୍ଗରାଜ ଥାନାବାଲା କାହାକୁ ଆକୁ ଆମକୁ କାହାକୁ ଡକିଆ ଡକି ନ କରିକି, ପୁଅକୁ ନ ପଚାରିକି ତା ବୋଲରେ ଆସିକି ଜିନିଷ ରିକଭରି ଘରୁ କଲେ। କାଲି ଯାଇଥିଲୁ ଘରକୁ, କ'ଣ ଗୋଟେ ମନରେ ମନମାଳିନ୍ୟ ହେଇଛି, ବୋହୂକୁ ଗଲୁ ଡାକିକି ବୁଝେଇବାକୁ। ଘରେ ପହଞ୍ଚୁ ପହଞ୍ଚୁ ବୋହୂ ଥିଲା, ତା ମା ଥିଲା, ଆଉ ବୋହୂ ଆମକୁ ମୁଣ୍ଡିଆ ମାରିଦେଇ କୁଆଡ଼େ ଫେରାର ହେଇକି ଗଲା, ଆଉ ଆମକୁ ଦେଖା ସାକ୍ଷାତ ଦେଲାନି। ଫୋନ୍ ତା ମା କଲା, କହିଲା ନାଇଁ ନାଇଁ, ତାକୁ ପଠି ସେ ଯାଆନ୍ତୁ ହେରି, ମୋର କିଛି କଥାବାର୍ତ୍ତା ନାହିଁ। ମୁଁ ସେଇ ତା ମାଠୁ ଫୋନ୍ ଆଣିକି ତାକୁ କହିଲି, ମୁଁ କହିଲି ମା, କ'ଣ ତମ ଭିତରେ ହେଇଛି, ଆସେ ସମାଧାନ କରିଦେବା। ନା, ଆଉ ସମାଧାନ ହେଇପାରିନି। ମୁଁ କହିଲି କ'ଣ ଲୋକ ମର୍ଡ଼ର କେସ୍ ହେଇଗଲେ ସମାଧାନ ହେଉଛି, ଆଉ ଏ କେସ୍ ସମାଧାନ? ଏ ପୁଅ କାଲି ସବୁ ବୁଝାବୁଝି ପରେ ପୁଅକୁ ଆମେ ବୁଝେଇଲୁ। ମୁଁ କହିଲି ପୁଅ, କିଛି ଇଏ ହନା, ଯଦି ତୋତେ ପୋଲିସ ବାଲା ଧମକ ଦେଉଛନ୍ତି, ମୁଁ ଆଣ୍ଟିବାୟୋଟିକ୍ ବେଲ୍ ହାଇକୋର୍ଟରେ କରି, ତୁ କି ବ୍ୟସ୍ତ ହନା। ଲିଙ୍ଗରାଜ ଥାନା ପୋଲିସ। ହଁ, ଆଉ ଧମକ ଦେଉଥିଲେ, ତୁ ଆସିକି ଥାନାରେ ହାଜର ହୁଅ, 50,000 ଟଙ୍କା ଦିଏ, ନଚେ ନାହିଁ ତୋତେ ଆରେଷ୍ଟ କରିବି, ତୋ ପରିବାର ଯାକି ସବୁ ଆରେଷ୍ଟ କରିବି। ପୁଅ କାଲି ରାତିରେ ଆସିଲା ତ ରାତିରେ ଦୁଆର କିଳିକି ଘରେ ସୁଇସାଇଡ଼ କରିଛି। ଆଉ ଆଜ୍ଞା ଲେଖିଛି, ସୁପ୍ରିୟା ମ୍ୟାଡ଼ାମ ମୋତେ 50,000 ଟଙ୍କା କହିଲେ ଦେବାକୁ, ଯଦି ନ ଦେବୁ ତୋ ଘର ପରିବାର ଯାକି ସମସ୍ତଙ୍କୁ ଆରେଷ୍ଟ କରିବି।
ମାନସିକ ଚାପ ନେଇଗଲା ବିବାହିତ ଯୁବକଙ୍କ ଜୀବନ। ଭଲ ପାଇ ବିବାହ କରିଥିଲେ, କିନ୍ତୁ ପତ୍ନୀଙ୍କ ସହ ମତାନ୍ତର ଯୋଗୁଁ ସୁଇସାଇଡ଼ ନୋଟ୍ ଲେଖି ଭିଡିଓ ପ୍ରସ୍ତୁତ କରି ଜୀବନ ହାରିଦେଲେ। ପୁଅ ମୃତ୍ୟୁକୁ ନେଇ ପୋଲିସ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ପିପିଲି ବ୍ଲକ ପୁବା ଶାସନ ପଞ୍ଚାୟତ ଡେଲ୍ଟା କଲୋନୀ ପରିସରରେ। ସ୍ଥାନୀୟ ବାସିନ୍ଦା ଜ୍ଞାନେନ୍ଦ୍ର ସାହୁଙ୍କ ପୁଅ ଦିବ୍ୟଜ୍ୟୋତି ସାହୁ ଭୁବନେଶ୍ୱର ଗ୍ୟାରେଜ ଛକ ନିବାସୀ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କୁ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 2.5 ବର୍ଷର ପୁଅ ଅଛି। ସୂଚନା ଅନୁଯାୟୀ, ପାରିବାରିକ କଳହ ଯୋଗୁଁ ପତ୍ନୀ ଶ୍ୱଶୁର ଘର ଲୋକ ଓ ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଲାଞ୍ଚ ନେଇ କେସ୍ ରଫାଦଫା କରିବାକୁ ପୋଲିସ ଦିବ୍ୟଙ୍କୁ 50,000 ଟଙ୍କା ମାଗିଥିଲେ। ପତ୍ନୀ ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ପଛରେ ପତ୍ନୀଙ୍କ ଭାଇ ଓ ସଞ୍ଜୟ ନାମକ ଜନୈକ ଯୁବକଙ୍କର ହାତ ରହିଥିବା ବେଳେ ମୃତକଙ୍କ ସୁଇସାଇଡ୍ର ମୁଖ୍ୟ କାରଣ ବୋଲି କୁହାଯାଇଛି।
ୟା ବିଷୟରେ ମୁଁ ଯେତିକି ସାନ ଭାଇଠୁ ଶୁଣିଛି, ମାନସ ଭାଇଠୁ ଯେତିକି ଶୁଣିଛି, ସାନ ଭାଇଟା ମୋର ସିଏ, ମୁଁ ତାଠୁ ଯେତିକି ଶୁଣିଛି ମୁଁ ସେଇ କଥା ହିଁ କହିବି, ଆଉ ଅଧିକା କଥା କିଛି କହିପାରିବିନି। ଘଟଣା ଏଇକି ଯେ ସେ ସ୍ୱାମୀ ସ୍ତ୍ରୀ ବିଷୟରେ ଝଗଡ଼ା ଲାଗୁଥିଲେ। ଏମିତି ବି ସେ ବାପା ବୋଉ ସାଙ୍ଗରେ ବି ପଡ଼ନ୍ତି ନାହିଁ। ସେ ବୋହୂ ଯିଏ, ସେ ଜମା ପଡ଼େ ନାହିଁ। ସେ କହେ, ସବୁବେଳେ କହେ ଯେ ମୁଁ ଅଲଗା ରହିବି, ତୁମେ ବାପା ବୋଉ ସାଙ୍ଗରେ ରୁହନି, ମୁଁ ଅଲଗା ରହିବି। ସେ ସେମିତି ସବୁବେଳେ କୁହେ। କିନ୍ତୁ ସେ ଏଇ ଯେଉଁ ଭାଇଟା ମଲା, ଆମର ସାନ ଭାଇଟା, ସେ ବହୁତ ନିରୀହ ପିଲା ଆଉ ବହୁତ ଭଲ ପିଲା। ମରିବାର କାରଣ ହେଉଛି ଏଇ ଯେ ସେ ସ୍ତ୍ରୀ ଲୋକ, ମୁଁ ଭାବୁଛି ସେ ଆଉ କାହାର ଚକ୍କର ଅଛି ବୋଧେ। ଆଜି ସେଇ ଡିଫରେନ୍ସ ସେ ଭାଇ ଯେତେବେଳେ ଜାଣିପାରିଲା, ଧରା ପକାଇବାକୁ ଚାହୁଁଥିଲା ତାକୁ, ତା ଝିଅର ଭାଇ ଆଉ ସେ ବୋହୂ ଯିଏ ସାନ ବୋହୂ ଆମର ହେବ, ସିଏ ବୋଧେ ତାକୁ ବ୍ଲାକମେଲ୍ କରିଛନ୍ତି। ସେଥିରେ ବି ଲେଖା ଅଛି ଆମର, ଏଥିରେ ଆମର ଷ୍ଟେଟମେଣ୍ଟ ଲେଖା ଅଛି, ତାକୁ ବ୍ଲାକମେଲ୍ କରିଛନ୍ତି ଯେ 5 ଲକ୍ଷ ଦେବୁ, ନହେଲେ ତୋ ପୁଅକୁ ଆମେ ମାରିଦେବୁ। ପୁଅକୁ ବି ଦେଉନାହାନ୍ତି, ସାନ ଭାଇଟାକୁ ପୁଅକୁ ବି ଦେଖେଇବାକୁ ଦେଲେନି। ତାପରେ ଆମର ଲିଙ୍ଗରାଜ ଷ୍ଟେସନ ଯେଉଁ ପୋଲିସ ଷ୍ଟେସନ ଅଛି, ସେ ସୁପ୍ରିୟା ମ୍ୟାଡ଼ାମ୍ ସେ 50,000 ମାଗିବା କାରଣ କ'ଣ ଭାଇକି? ଏମିତି ପୋଲିସ ବାଲା ସେ ଭାଇ ଭଉଣୀ ପ୍ରେସର ପଡ଼ିକି ଭାଇଟା ଆମର ଆଜି ଆରପାରିକି ଚାଲିଗଲା। ଆଉ ଆମେ ବହୁତ ଦୁଃଖିତ, ବହୁତ ବି କାନ୍ଦିଲୁ। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ଆମକୁ ତା ପୁଅ ମିଳିବନି, କିନ୍ତୁ ଦୋଷୀକି କଠୋର କଠୋର ଦଣ୍ଡ ମିଳିବା ଦରକାର।
କ'ଣ ପାଇଁ ଘଟିଛି ଆମେ ଜାଣିନୁ, କିନ୍ତୁ ଜିନିଷ ଶନିବାର ଦିନ ସେ ଝିଅ ପୋଲିସ ଗାଡ଼ି ନେଇକି ଆସିଲା, ଦୁଇଟା ଆଣିକିରି ଜିନିଷପତ୍ର ସବୁ ନେଇକିରି ଗଲା। ବାହାଘର ବୋଧେ 4-5 ବର୍ଷ ଖଣ୍ଡେ ହେବ କି କ'ଣ। 2 ବର୍ଷ ପରା ଗୋଟିଏ ପୁଅ ହେଇଛି। ହଁ, ସେ ବୋହୂ ବି ଭଲ ନୁହଁ, ତାର ଚରିତ୍ର ଖରାପ। ଏ ପିଲା ଜାଣିପାରିଲାନି, ତା ପ୍ରେମରେ ଫସିଯାଇଛି। ବାପ ମା ସମସ୍ତେ ବୁଝେଇଛନ୍ତି, ସେ ବୁଝିନି। ହଁ, ସିଏ ଏଫଆଇଆର୍ ବା ଆଙ୍କ ନାଁରେ ଦେଇ ଦେଇଥିଲା। ଇଏ ଶାଶୁ ଶ୍ୱଶୁର ସବୁ ଭଲ ଲୋକ, ତା ଦୁଇ ପୁଅ, ଆଙ୍କ ଦୁଇ ପୁଅ ଦୁଇ ବୋହୂ ସବୁ ଭଉଣୀ ଭଳିଆ ଚଳୁଛନ୍ତି। କିନ୍ତୁ ସିଏ ଗୋଟେ ଆସିଲା ଦିନଠୁ ଆଙ୍କ ପାଖରେ ଅଲଗା ହେଇକି ରହିଛି। ଆଙ୍କ ନାଁରେ ଓଲଟ ମାନହାନି କେସ୍ କରିଥିଲା। ଇଏ ସେଥିପାଇଁ କି ଚୁପ୍ ହେଇକି ଥିଲେ, ତାଙ୍କୁ କିଛି କହୁନଥିଲେ। ସିଏ ଲେଖିକିରି ପରା ମରିଛି କ'ଣ, ସେ ସୁଇସାଇଡ଼ ନୋଟ୍ରେ କାଲି 12ଟା 7ରେ ମରିଛି ବୋଲି। ନ୍ୟାୟ ତ ଦରକାର। ଆଉ ଯେତେବେଳେ ଆଙ୍କର ପୁଅ ମରିଛି, ସିଏ କାହିଁ ଖସିକି ଯିବ?
ପୁତୁରା କାଲି ମୋତେ ରାତି 7ଟା ବେଳେ ଛାଡ଼ିବାକୁ ଯାଇଥିଲା। ମୋତେ ଛାଡ଼ିକି ଆଇଲା 9ଟା ବେଳକୁ। 9ଟା ବେଳକୁ ଆସିକି ଘରକୁ ଗଲା। ଘରକୁ ଯାଇକି ତା ବୋଉ ପଚାରିଲା, ପୁଅ ଖାଇବୁନୁ? ନା, ମୁଁ ଖାଇକି ଆଇଛି। ଗଲା ଶୋଇଲା, କବାଟ କିଳିକି ଶୋଇଲା। କ'ଣ ପାଇଁକା ମଲା ବେଲିକା ସବୁ ନୋଟ୍ କରିଦେଇକି ଯାଇଛି ଖାତାରେ, ମୁଁ ପୋଲିସ ବାଲାଙ୍କ ପାଇଁକା ଆତ୍ମହତ୍ୟା କରିଛି। ସେ ପୋଲିସ କି ପଦବୀରୁ ବାହାର କର। ସେ ପୋଲିସ ନାଁ ହେଉଛି ସୁପ୍ରିୟା। ସେ ତାକୁ ଧମକ ଦେଲା, କହିଲା 50,000 ଟଙ୍କା ଦିଏ। ଆଉ ଲିଙ୍ଗରାଜ ଥାନା ସୁପ୍ରିୟା ମ୍ୟାଡ଼ାମ କହିଲା ମୋତେ 50,000 ଟଙ୍କା ଦିଏ। ଇଏ କହିଲା ମୁଁ କ'ଣ ପାଇଁ ଦେବି, ମୁଁ କ'ଣ ଚୋରି କରିଛି? ନା ନହେଲେ ତୋ ଘର ପରିବାର ବାନ୍ଧିକି ନେଇଯିବି। ଇଏ ସେଇଠୁ ଥାନାକୁ ତାକୁ ଡକେଇଥିଲେ। ତାକୁ ଡକେଇକିରି 21 ତାରିଖରେ ବୋହୂର ସ୍ୱାମୀ ସ୍ତ୍ରୀ କ'ଣ ପାଟିତୁଣ୍ଡ ହେଲେ। ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ହେଲେ। 20 ତାରିଖରେ ବୋହୂ ଗଲା ହାରି ଘରକୁ, ତା ବୋପା ଘରକୁ। 21 ତାରିଖରେ ଯାଇ ଲିଙ୍ଗରାଜ ଥାନାରେ କେସ୍ ଦେଲା। ଆକୁ 24 ତାରିଖରେ ଡାକିଲା ସୁପ୍ରିୟା ମ୍ୟାଡ଼ାମ। 24 ତାରିଖ ଡାକିବାରେ ଇଏ ଆମ କାହାକୁ ଜଣେଇନି, ମନ ଇଚ୍ଛା ଥାନାକୁ ଗଲା। ଥାନାକୁ ଯାଇକିରି ଥାନାରେ ସିଗ୍ନେଚର ରଖିଛନ୍ତି ତାଠୁ 2ଟା ସିଗ୍ନେଚର ଦେଇକି ଆସିଲା। 27 ତାରିଖରେ ପୋଲିସ ଠିଆ କରିକି ଜିନିଷ ରିକଭରି କରିକି ନେଲା।
10ଟା ଜିନିଷ ଦେଇଛି ରିପୋର୍ଟ, 407 ଲୋଡ଼ କରିକି ଜିନିଷ ନେଇକି ଗଲା। ସେଇଠୁ ପୁଅ ଯାଇକି ମୋତେ କହିଲା, ମୁଁ ହେବି ପିଇସି ନାନୀ, ମୋତେ ଯାଇକି କହିଲା, ନାନା ଆଉ ଯା ଟିକେ ବୁଝାବୁଝି କରେ, ସେ ଜିନିଷପତ୍ର ନଉ ପଛକେ ସେ ଆସୁ ଘରକୁ। ମୋତେ ସେଇଠୁ 25 ତାରିଖ ଦିନ ଜଣେଇଲା। ମୁଁ ସେଇଠୁ 25 ତାରିଖ ଦିନ ଥାନାକୁ ଆଇଲି। ଥାନାରେ ସେଇଠୁ ନାଇଁ, ଆଗ ଗଲି ବୋହୂର ଘର ଠିକି, ବୋହୂକୁ ଡାକିକି ମୁଁ ବୋହୂ ପାଖକୁ ଗଲି। ମୁଁ କହିଲି, ବୋହୂ, ଏମିତି ଏମିତି କ'ଣ କେସ୍ ହେଇଛି? ନା, ତମ ପୁଅକୁ ପଚାର। ମୁଁ କହିଲି, କ'ଣ ପୁଅକୁ ପଚାରିବି? ଆଉ ଏ ତମ ସଂସାରଟା କ'ଣ ଭାଙ୍ଗିଯିବ? ନା, ମୁଁ ଆଉ ତା ପାଖରେ ରହିବିନି, ମୋତେ ଡିଭୋର୍ସ ଦେଇଦିଅ। ମୁଁ କହିଲି, ଡିଭୋର୍ସ କ'ଣ ପାଇଁକା ଦେବ? ଆମେ ପରିବାର ସମସ୍ତେ ବଇଛୁ, ଡିଭୋର୍ସ କ'ଣ ଦେଇଦେବ? ତମେ ଆସ, ବୁଝାମଣା କରିବା। ନା, ପୁଅ ଆତ୍ମହତ୍ୟା କଲା ପୁରା କାଲି 12ଟା ରାତିରେ। ହଁ, ସୁଇସାଇଡ଼ ନୋଟ୍ ଲେଖିକି କାଲି ହେଇଗଲା। ମୁଁ 26 ତାରିଖ ଦିନ ତା ଘରେ ଯାଇକି ବୁଝାବୁଝି କରିକି ଆଇଲି। ସେଇଠୁ କହିଲା କମ୍ପ୍ରମାଇଜ କରିବା ବୋଲିକା। କାଲି ସେଇଠୁ ସମସ୍ତେ, ପୁଅର ବାପ ମା ସମସ୍ତେ ଗଲୁ ତା ଘର ଠିକି, ଦାଦା ଜେଜିମା ସମସ୍ତେ ଗଲୁ। ତାକୁ ସେଇଠୁ ପଚାରିଲୁ। ଆସିଲା ମୁନୁ, ଆସିକି ମୁଣ୍ଡିଆ ମାରିଦେଲା, ମୁଣ୍ଡିଆ ମାରିଦେଇ ଗଲା ଲୁଚିଲା। ସେଇଠୁ ତା ବୋଉ ଫୋନ କଲା, ମୁନୁ ଆସୁନୁ, ତୋ ଶ୍ୱଶୁର ଆଣିକି ଆସିଛନ୍ତି, କଥାବାର୍ତ୍ତା ହବା। ନା, ମୁଁ କାହା ସାଙ୍ଗେ କଥାବାର୍ତ୍ତା ହବାର ନାହିଁ। ଥାନା ପୋଲିସ ଆଉ ବୋହୂ ଦି ଜଣଙ୍କ ପାଇଁକା, ମିଳିତ ପାଇଁକା ପୁଅ ସୁଇସାଇଡ଼ କରିଛି।